ପ୍ରକାଶିତ 7 ଅଧ୍ୟାୟ 3-4 ପଦ।
ଆମ୍ଭେମାନେ ଆପଣାମାନଙ୍କ ଈଶ୍ୱରଙ୍କର ଦାସମାନଙ୍କ କପାଳରେ ମୁଦ୍ରାଙ୍କ ନ ଦେବା ପର୍ଯ୍ୟନ୍ତ ତୁମ୍ଭେମାନେ ପୃଥିବୀ କିଅବା ସମୁଦ୍ର କିଅବା ବୃକ୍ଷ ସମୂହର କ୍ଷତି କର ନାହିଁ। ତତ୍ପରେ ମୁଦ୍ରାଙ୍କିତ ଲୋକମାନଙ୍କର ସଂଖ୍ୟା ମୁଁ ଶୁଣିଲି, ଇସ୍ରାଏଲ ସନ୍ତାନମାନଙ୍କ ସମସ୍ତ ବଂଶ ମଧ୍ୟରୁ 1,44,000 ଲୋକ ମୁଦ୍ରାଙ୍କିତ ହେଲେ।
ବାସ୍ ବାସ୍ ବାସ୍, 1,44,000। ଏହି ଦ୍ୱାଦଶ ଏଇ ଯୋଉ ଦଳ ଦେଖୁଛନ୍ତି ଆପଣମାନେ, ଗୋଟେ ଦଳ, ଗୋଟେ ଦଳ, ଗୋଟେ ଦଳ, ଏଟା ଡବା ନାହିଁ, ଏଟା ଦଳ 12,000, 12,000, 12,000, 12,000 କି ଛିଡା ହେଇଛନ୍ତି। ତ ଏମାନଙ୍କ ଏଇ ଦ୍ୱାଦଶ ଭିତରେ ଆମେ ଜାଣୁ ଇସ୍ରାଏଲ ମାନଙ୍କର ଗୋଷ୍ଠୀ 12 ଜଣ ଅଟନ୍ତି। ଆଉ ଏମାନଙ୍କ ଭିତରେ ଦୁଇଟି ଗୋଷ୍ଠୀ ମାନଙ୍କର ନାମ ପାଇନାହାନ୍ତି। ତ ସେମାନେ ଅଟନ୍ତି ଦାନ ଆଉ ଏଫ୍ରାଇମ। ଦାନ ଗୋଷ୍ଠୀ ସ୍ଥାନ ପାଇନାହିଁ, ଏଫ୍ରାଇମ ଗୋଷ୍ଠୀ ସ୍ଥାନ ପାଇନାହିଁ, ତଥାପି ଦ୍ୱାଦଶ ଅଛନ୍ତି ସେଠି। କେମିତି ହେଲେ? ସେ ଦାନ और ଏଫ୍ରାଇମଙ୍କର ନାମର ବଦଳରେ ଲେବି ଗୋଷ୍ଠୀର ନାମ ସେଠି ସ୍ଥାନ ପାଇଲା, ଆଉ କୋଉଟା ସେଟା ଜୋସେଫଙ୍କର ନାମ ସ୍ଥାନ ପାଇଲା। ପଏଣ୍ଟ ନୋଟ କରନ୍ତୁ। ତ ଏଇଠି ପ୍ରକାଶିତ ବାକ୍ୟ 7 ଅଧ୍ୟାୟରେ କଣ ଦେଖୁଛୁ? ବିଚିତ୍ର କଥା, ମନସ୍ୟର ନାମ ଅଛି, ଜୋସେଫଙ୍କ ନାମ ଅଛି, ଲେବିୟଙ୍କ ନାମ ବି ଅଛି, ଖାଲି ଦାନ और ଏଫ୍ରାଇମ ଦି ଜଣ କଟିଗଲେ। ତ ଏବେ କ୍ୱେଶ୍ଚନ କଣ, ଏମାନଙ୍କର ନାମ କଣ ପାଇଁ କଟିଗଲା? ଦେଖନ୍ତୁ, ଏଟା ତ ଯିହୁଦୀ ମାନଙ୍କ ପ୍ରତି ଘଟିବାକୁ ଯାଉଛି। ତ ଏଥିରୁ ମଣ୍ଡଳୀ ହିସାବରେ ଆମେ ବି କିଛି ଆତ୍ମିକ ଶିକ୍ଷା ପାଇବା ଦରକାର, କାରଣ ଆମେ ମାନେ ମଧ୍ୟ ଏକ ଆତ୍ମିକ ଇସ୍ରାଏଲ ଅଟୁ ଇନ ଏ ସେନ୍ସ। ତ ଯିହୁଦୀ ମାନଙ୍କ ପ୍ରତି ଯାହା ଘଟିବ ତାହା ଆତ୍ମିକ ଭାବରେ ଆମ ପ୍ରତି ବି ଘଟୁଛି, ଆପଣମାନଙ୍କୁ ବହୁତ ଥର କହିଲିନି। ତ ଏବେ ତାର ଅର୍ଥ କଣ, ମାନେ ଏଇ ଯୋଉ ଦ୍ୱାଦଶ ଗୋଷ୍ଠୀ ଯେଉଁମାନେ କପାଳରେ ଈଶ୍ୱରଙ୍କର ମୁଦ୍ରାରେ ମୁଦ୍ରାଙ୍କିତ ହେଲେ, ଏମାନଙ୍କର ସୌଭାଗ୍ୟ କଣ? ଏମାନେ ଭଣ୍ଡ ଖ୍ରୀଷ୍ଟର ମୁଦ୍ରା ନେବେ ନାହିଁ, ନମ୍ବର 1। ନମ୍ବର 2, ଏମାନଙ୍କୁ ପଙ୍ଗପାଳ କ୍ଷତି କରିବ ନାହିଁ। କାହିଁ? ପ୍ରକାଶିତ ବାକ୍ୟ 9 ଅଧ୍ୟାୟ 4 ପଦ ପଢ।
ପୃଥିବୀର ତୃଣ କି ହରିଦ୍ବର୍ଣ୍ଣ ଶାକ କି କୌଣସି ବୃକ୍ଷର ଅନିଷ୍ଟ ନ କରି ଯେଉଁମାନଙ୍କ କପାଳରେ ଈଶ୍ୱରଙ୍କ ମୁଦ୍ରାଙ୍କ ନାହିଁ, କେବଳ ସେମାନଙ୍କ ଅନିଷ୍ଟ କରିବାକୁ ସେମାନଙ୍କୁ କୁହାଗଲା।
କେଉଁମାନଙ୍କୁ? ପଙ୍ଗପାଳ ମାନଙ୍କୁ। ମୋ ପଟେ ଦେଖନ୍ତୁ, ପଙ୍ଗପାଳ, ବିଛା ପରି ଥିବା ପଙ୍ଗପାଳ। ସେମାନେ ଏତିକି ଛୋଟ ଛୋଟ ନଥିବେ, ବହୁତ ବଡ ବଡ ଥିବେ। ସେମାନେ ଆପଣ ଲାଙ୍ଗୁଡର ସେଇ କଣ୍ଟାରେ ଡଙ୍କ ମାରିଲେ 5 ମାସ ପର୍ଯ୍ୟନ୍ତ ନା ମରିପାରିବ ନା ବଞ୍ଚି ପାରିବ ସେ ବ୍ୟଥାକୁ, ସେ ଯନ୍ତ୍ରଣାକୁ ପୁଣି। ଆଉ ପଙ୍ଗପାଳ ମାନେ ଆକ୍ଚୁଆଲି ଆସିକି କଣ ଖାଆନ୍ତି? ସେ 2020ରେ ପଙ୍ଗପାଳ ବି ଆସିଥିଲେ କରୋନା ସହିତ ଆମ ଦେଶରେ, ନାଇଁ କି? ଚାଷ ସବୁ ନଷ୍ଟ କରିଦିଅନ୍ତି, କ୍ଷେତ ସବୁ ଖାଇଦିଅନ୍ତି ଆଜ୍ଞା। ଯେତିକି କଲ୍ଟିଭେସନ କରାହେଇଛି, ଯେତିକି କ୍ରପ୍ସ ଅଛି, ଯେତିକି ଖାଇବା ଗଛ ଅଛି, ଯେତିକି ଧାନ କ୍ଷେତ ଅଛି, ସବୁ ଖାଇଦିଅନ୍ତି। ସବୁଜତା ସବୁ ଖାଇ ପକାନ୍ତି, ଫଳ ସବୁ ଖାଇ ପକାନ୍ତି। କିନ୍ତୁ ଏଇ ଶୈତାନିକ ପଙ୍ଗପାଳ ମାନଙ୍କୁ କଣ ଆଦେଶ ଦିଆଗଲା? ତୁମେ କ୍ଷେତକୁ ନଷ୍ଟ କରିବ ନାହିଁ, ଫଳ ବି ଖାଇବ ନାହିଁ। କାହାକୁ କାମୁଡିବ ଯାଇକି? ସିଧା ଯାହାର କପାଳରେ ଈଶ୍ୱରଙ୍କର ମୁଦ୍ରା ନାହିଁ, ସେମାନଙ୍କୁ ଯାଇକି କାମୁଡ। ତ ସେ ହିସାବରେ ତ କପାଳରେ ଈଶ୍ୱରଙ୍କ ମୁଦ୍ରା ପାଇବା ଦ୍ଵାରା ନମ୍ବର 1, ଆମେ ଈଶ୍ୱରଙ୍କ ଲୋକ ହେଇଯାଉଛୁ। ନମ୍ବର 2, ଆମେ ଶୈତାନର ମୁଦ୍ରା ନେବୁ ନାହିଁ। ନମ୍ବର 3, ପଙ୍ଗପାଳର ଯନ୍ତ୍ରଣାରେ ଆମେ ପଡିବୁ ନାହିଁ। ଓକେ, ଯିହୁଦୀ ମାନଙ୍କ ପାଇଁ ମହାକ୍ଲେଶରେ ଘଟିବାକୁ ଯାଉଛି, କିନ୍ତୁ ଆମର ପାଇଁ ଏବେଠୁ ଆମେ ଦେଖୁଛୁ ନା, ଅନେକ ପ୍ରକାର ବିପଦରୁ ପ୍ରଭୁ ଆମକୁ ରକ୍ଷା କରନ୍ତି ବୋଲି ଅର୍ଥ। ପ୍ରଭୁ ରକ୍ଷା କରିବେ। God will protect his people from Antichrist, from false Christ and his tortures. ମୁଦ୍ରା।
ତ ଆଶ୍ଚର୍ଯ୍ୟ କଥା, ଦୁଃଖଦାୟକ କଥା କଣ? ସବୁ ପାଇଲେ, କିନ୍ତୁ ଦୁଇଟି ଗୋଷ୍ଠୀ ପାଇଲେ ନାହିଁ, ଦାନ ଗୋଷ୍ଠୀ ଆଉ ଏଫ୍ରାଇମ ଗୋଷ୍ଠୀ। ଏମାନେ କଣ ପାଇଁ ପାଇଲେ ନାହିଁ, ଆମେ ଟିକେ ଦେଖିବା। ପ୍ରଥମ ରାଜାବଳୀ ପାଖକୁ ଟିକେ ଆସନ୍ତୁ। ପ୍ରଥମ ରାଜାବଳୀ 12 ଅଧ୍ୟାୟ, ଫର୍ଷ୍ଟ କିଙ୍ଗସ୍ ଚାପ୍ଟର 12। ଏଇ ପ୍ରଥମ ରାଜାବଳୀ 12 ଅଧ୍ୟାୟରେ କଣ ହେଲା? ଇସ୍ରାଏଲର ଦ୍ୱାଦଶ ଗୋଷ୍ଠୀ, ଶୁଣନ୍ତୁ, ଇସ୍ରାଏଲର ଦ୍ୱାଦଶ ଗୋଷ୍ଠୀ ହେଇକି ଏକ ବଡ ରାଜ୍ୟ ହେଇକି ଥିଲେ, ମିଶିକି ଥିଲେ। ପ୍ରଥମ ରାଜା କିଏ ଇସ୍ରାଏଲର? ସାଉଲ। ଦ୍ୱିତୀୟ ରାଜା କିଏ? ଦାଉଦ। ତୃତୀୟ ରାଜା କିଏ? ସଲମନ। ଏଇ ତିନି ଜଣଙ୍କର ଶାସନ ବେଳକୁ ଏଇ ଦ୍ୱାଦଶ ଗୋଷ୍ଠୀ ଏକ ରାଜ୍ୟ ହେଇକି ଥିଲେ। ସଲମନଙ୍କର ପୁତ୍ର ରିହବିୟାମ, ତାଙ୍କର ସମୟରେ ଏଇ ଦ୍ୱାଦଶ ଗୋଷ୍ଠୀ ଦୁଇ ଭାଗ ହେଇଗଲେ। ଦ୍ୱାଦଶ ଇସ୍ରାଏଲର ଦ୍ୱାଦଶ ଗୋଷ୍ଠୀ ଡିଭାଇଡ ହେଇଗଲେ। କେମିତି ଡିଭାଇଡ ହେଇଗଲେ? 50-50 ଡିଭାଇଡ ହେଲେ କି? ନାଇଁ ନାଇଁ। 6-6 ଡିଭାଇଡ ହେଲେ କି? ନା ଆଜ୍ଞା, 80-20% ହେଲେ ଆଜ୍ଞା। 10 ଗୋଷ୍ଠୀ ଅଲଗା ହେଲେ ଆଉ ଦୁଇ ଗୋଷ୍ଠୀ ଏପଟେ ହେଲେ। 10 ଗୋଷ୍ଠୀକୁ ଇସ୍ରାଏଲ ରାଜ୍ୟ ବୋଲି କୁହାଗଲା ଆଉ ଦୁଇ ଗୋଷ୍ଠୀକୁ ଯିହୁଦା ରାଜ୍ୟ କୁହାଗଲା, ଜୁଡା, କିଙ୍ଗଡମ ଅଫ ଜୁଡା। 10 ଗୋଷ୍ଠୀ ଯାହା ଇସ୍ରାଏଲ ରାଜ୍ୟ ତାହା ଅଲଗା, ଆଉ ଦୁଇ ଗୋଷ୍ଠୀ ଯାହା ଯିହୁଦା ରାଜ୍ୟ ଥିଲା। ଏଇ ଦୁଇ ଗୋଷ୍ଠୀ କିଏ କିଏ? ଯିହୁଦା ଗୋଷ୍ଠୀ ଆଉ ବିନ୍ୟାମିନ ଗୋଷ୍ଠୀ। ଏଇ ଦୁଇ ଜଣ ଏକ ହେଇଗଲେ। ବିନ୍ୟାମିନ ବାଲା କହିଲେ ଆମେ ଯିହୁଦା ସହିତ ଆମେ ସପୋର୍ଟ କରିବୁ ବୋଲିଲା ବେଳକୁ ବେନ୍ୟାମିନ ଗୋଷ୍ଠୀ ଯିହୁଦୀ ମାନଙ୍କ ଯିହୁଦା ଗୋଷ୍ଠୀ ସହିତ ମିଶିଗଲେ। ଏଟା ଛୋଟ କ୍ଷୁଦ୍ରତମ ରାଜ୍ୟ। ଇସ୍ରାଏଲ ଗୋଷ୍ଠୀ ଦ୍ୱାଦଶ ବଡ ରାଜ୍ୟ, ବଡ ରାଜ୍ୟ, ବଡ ବଳ, ବଡ ମେଜରିଟି ପିପଲ, ବହୁତ ଲୋକ। ଏ ଛୋଟ ରାଜ୍ୟ, ଛୋଟ ଲୋକ, ଛୋଟ। କିନ୍ତୁ ଗୋଟେ କଥା କହିବି, ପରମେଶ୍ୱର ଏଇ ଛୋଟ ରାଜ୍ୟର ସପକ୍ଷରେ ଥିଲେ। କାରଣ ଯୀଶୁ କୋଉଠି ଜନ୍ମ ହେବାର ଅଛି? ଯିହୁଦା ଗୋଷ୍ଠୀରେ ଜନ୍ମ ହେବାର ଅଛି। ତେଣୁକରି ଯିହୁଦା ରାଜ୍ୟକୁ ପ୍ରଭୁ ମନୋନୀତ କଲେ। ତ ଏଇ ଦ୍ୱାଦଶ ଗୋଷ୍ଠୀ ଯେତେବେଳେ, 12 ଗୋଷ୍ଠୀ ଯେତେବେଳେ ଡିଭାଇଡ ହେଲେ, 10 ଦୁଇ ହେଇକି ଯାହା ରହିଗଲେ, ଏହା କାହାକୁ ଦର୍ଶାଉଛି? 10 ଗୋଷ୍ଠୀ ଇସ୍ରାଏଲୀ ମାନେ ସାଂସାରିକ ନାମଧାରୀ ଶାରୀରିକ ଖ୍ରୀଷ୍ଟିଆନ ମାନଙ୍କୁ ଦର୍ଶାଏ, ଆଉ ଯିହୁଦା ରାଜ୍ୟ ଯାହା ଦୁଇ ଗୋଷ୍ଠୀ, ଏହା ଆତ୍ମିକ ଖ୍ରୀଷ୍ଟିଆନ ମାନଙ୍କୁ ଦର୍ଶାଏ। ତେଣୁକରି ଯେତିକି ଇସ୍ରାଏଲର ରାଜା ମାନେ ଆସିଥିଲେ ତା ପରେ ପରେ ସମସ୍ତ ଦୁଷ୍ଟ ରାଜା। କିନ୍ତୁ ଯିହୁଦା ରାଜ୍ୟରେ ଯେଉଁମାନେ ରାଜତ୍ୱ କରୁଥିଲେ ରାଜାମାନେ, ସେମାନଙ୍କ ଭିତରେ ମ୍ୟାକ୍ସିମମ୍ ସମସ୍ତେ ଆତ୍ମିକ ଥିଲେ, ଜଣେ ଦୁଇ ଜଣ ଛାଡିକି ସମସ୍ତେ ସ୍ପିରିଚୁଆଲ ମାଇଣ୍ଡେଡ ଥିଲେ ଆଉ ପ୍ରଭୁ ଭୟ, ପ୍ରଭୁ ଭକ୍ତ ଥିଲେ। ଯିହୋଶାଫାଟ ହଉ କି ଇଏ କଣ ହିଜକିୟ ହୁଅନ୍ତୁ, ଏଭଳି ଭଲ ଭଲ ରାଜ୍ୟ ମାନେ ସବୁ ଯିହୁଦା ରାଜ୍ୟ। ବୁଝିପାରିଲେ ତ ମୋର କଥା? ଇସ୍ରାଏଲର ଦ୍ୱାଦଶ ଗୋଷ୍ଠୀ ଡିଭାଇଡ ହେଇକି 10 ଗୋଷ୍ଠୀ ଅଲଗା, ଦୁଇ ଗୋଷ୍ଠୀ ଅଲଗା ହେଲେ। ଇସ୍ରାଏଲର 10 ଗୋଷ୍ଠୀକୁ ଇସ୍ରାଏଲ ରାଜ୍ୟ, ଦୁଇ ଗୋଷ୍ଠୀକୁ ଯିହୁଦା ରାଜ୍ୟ ବୋଲି କୁହାଗଲା। ତେଣୁକରି ତାର ଅର୍ଥ କଣ କହିବି? ଆପଣମାନେ ଗ୍ଲୋବାଲ ପ୍ରେୟର ଡେରେ ପ୍ରେୟର କରୁଥିବେ, ସବୁ ମଣ୍ଡଳୀ ଭିତରେ ଏକତା ଆସୁ। ନା ନା ନା, ଏକତା ନାଇଁ ନାଇଁ, ପ୍ରଭୁଙ୍କର ଯୋଜନା ଏଟା। ଦୁଷ୍ଟ ମାନଙ୍କ ଠାରୁ ଧାର୍ମିକ ମାନେ ଅଲଗା ହେବାର ଅଛି ଆଜ୍ଞା। You should not mingle with everyone. ମିଶି ଯିବାର ନାହିଁ। ବେଳେ ବେଳେ କଣ ଭେଦ କରିବା, ଭେଦ ହେବା, ଭିନ୍ନ ହେବା ବି ପ୍ରଭୁଙ୍କର ଯୋଜନା ଅଟେ। ପ୍ରଭୁ ନିଜେ କହିଲେ ଏଟା ମୋହର ଦେଇକି ହେଲା ଏଇ ଡିଭିଜନ ଟା। ତେବେ ଶୁଣ କଥା କଣ, ଯିହୁଦା ରାଜ୍ୟ ପାଖରେ ଜେରୁସାଲେମ ଅଛି, କିନ୍ତୁ ଇସ୍ରାଏଲ ରାଜ୍ୟ ପାଖରେ ରାଜଧାନୀ ନାହିଁ। ତ ଇସ୍ରାଏଲର ରାଜଧାନୀ ପରେ ପରେ କଣ ହେଲା? ସାମାରିଆ ହେଲା। ସାମାରିଆ, ସମରିଣୀୟ ବୋଲି କହନ୍ତି କି ନାହିଁ? ସମରିଣୀୟ ନଗର ଇସ୍ରାଏଲର 10 ଗୋଷ୍ଠୀ ପାଇଁ ମୁଖ୍ୟ ସହର ହେଲା, ରାଜଧାନୀ ହେଲା, ରାଜାଙ୍କ ବାସସ୍ଥାନ ହେଲା। ଆଉ ଯିହୁଦା ରାଜ୍ୟ ପାଇଁ କୋଉଟା ରାଜ୍ୟ ମୁଖ୍ୟ ସହର ହେଲା? ଜେରୁସାଲେମ ହେଲା। ଆଉ ଯିହୁଦୀ ରାଜା ମାନେ ସେଇଠି ରାଜତ୍ୱ କଲେ।
ତ ଏବେ ପଏଣ୍ଟ କଣ? ଜେରୁସାଲେମରେ ପରମେଶ୍ୱରଙ୍କର ମନ୍ଦିର ଅଛି। ଆଉ ଯେଉଁ 10 ଗୋଷ୍ଠୀ ଇସ୍ରାଏଲ ମାନେ ଅଛନ୍ତି, ହିସାବ ଅନୁସାରେ ବର୍ଷକୁ ଥରେ ସବୁ ଇସ୍ରାଏଲର 12 ଗୋଷ୍ଠୀ ମାନେ କୋଉଠି ଏକତ୍ର ହେବା କଥା ପର୍ବକୁ? ନିସ୍ତାର ପର୍ବକୁ ଜେରୁସାଲେମରେ ଏକତ୍ର ହେବା କଥା। ତ ଜେରୁସାଲେମ ରହିଲା ଯିହୁଦୀ ମାନଙ୍କର ହାତରେ, ତ ସେମାନେ ତ ଆରାମରେ ପର୍ବ ପାଳିବେ ଦୁଇ ଗୋଷ୍ଠୀ। କିନ୍ତୁ 10 ଗୋଷ୍ଠୀ ମାନେ ମୁଣ୍ଡରେ ହାତ ଧରିଲେ, ଏବେ କେମିତି କରିବୁ ଆମେ? ରାଜ୍ୟ ସିନା ଅଲଗା ହେଲୁ, ପ୍ରଭୁକୁ କେମିତି ଅଲଗା କରିବୁ, ମନ୍ଦିରକୁ କେମିତି ଅଲଗା କରିବୁ ବୋଲି ଛଟପଟ ହେଲା ବେଳକୁ ଇସ୍ରାଏଲର ରାଜା, 10 ଗୋଷ୍ଠୀର ରାଜା, ଯାହାର ନାମ ହେଲା ଜାରବିୟମ, ସେ ଗୋଟେ ପ୍ଲାନ କଲା। କଣ? ନାଇଁ ନାଇଁ, ଏମାନେ ଯଦି ଜେରୁସାଲେମ ପଳେଇବେ, ତାହେଲେ ଜେରୁସାଲେମ ପଳେଇଲେ ଯିହୁଦୀ ରାଜାଙ୍କ ସହିତ ମିଶିଯିବେ କାଳେ, ମତେ ମାରିଦେବେ କାଳେ, ମତେ ହାଣିଦେବେ କାଳେ ବୋଲି ଡରିକି ସେ କଣ କଲା? ଇସ୍ରାଏଲ 12 ଗୋଷ୍ଠୀ ମାନଙ୍କୁ ମନା କଲା, ତୁମେ ଜେରୁସାଲେମ ଯିବାକୁ ହେବ ନାହିଁ। ହେଲା କି ଆମେ କେମିତି ପର୍ବ ପାଳିବୁ? ହଁ, ଗୋଟେ କାମ କର, ଯେଉଁମାନେ ଜେରୁସାଲେମର ପାଖ ପାଖରେ ଅଛନ୍ତି ସେମାନଙ୍କ ପାଇଁ ବେଥଲରେ ଏକ ବାଛୁରୀ ପ୍ରସ୍ତୁତ କରିବି, ଆଉ ଯେଉଁମାନେ ଜେରୁସାଲେମର ଦୂର ଅଞ୍ଚଳରେ ଅଛନ୍ତି ସେଠି ଦାନରେ ଏକ ବାଛୁରୀ ପ୍ରସ୍ତୁତ କରିବି, ସେଠି ମନ୍ଦିର ବନାଇବି, ତୁମେ ବର୍ଷକୁ ଥରେ ସେଇଠିକୁ ଯାଇକି ପର୍ବ ପାଳ, କିଛି ଅସୁବିଧା ନାହିଁ ବୋଲି ଏକ ବିକଳ୍ପ ଦେଲା। ବିକଳ୍ପ, ଆଲ୍ଟରନେଟ ଗଡ୍ସ ତିଆରି କରିକି ଦେଲା। କାଫ ଗଡ, ଗୋବତ୍ସ ଈଶ୍ୱର, ବାଛୁରୀ ଈଶ୍ୱର ଦେଲା। ଦାନ ତ ଗୋଟେ ଗୋଷ୍ଠୀର ନାମ ଆମେ ଜାଣୁଛୁ, ହେଲେ ବେଥେଲ ଗୋଷ୍ଠୀର ନାମ ନୁହେଁ। ବେଥେଲ ଏକ ସହରର ନାମ। ଆଉ ଏ ବେଥେଲ ସହର କୋଉଠି ଅଛି? ଏଫ୍ରାଇମ ଅଞ୍ଚଳରେ ଅଛି। ତେଣୁକରି ଦାନ ଅର ଏଫ୍ରାଇମ ଦୁଇ ଜଣଙ୍କର ନାମ ପ୍ରଭୁ କାଟିଦେଲେ। କାରଣ କଣ? ସେମାନେ ବିକଳ୍ପ ପ୍ରସ୍ତୁତ କଲେ ନିଜ ପାଇଁ ଏକ ବିକଳ୍ପ। What is ବିକଳ୍ପ? Duplicate that was not original. ଦେଖ, ପଢିବା, ଟାଇମ ଅଛି, 10 ମିନିଟରେ ଶେଷ କରିବା। ପ୍ରଥମ ରାଜାବଳୀ 12 ଅଧ୍ୟାୟ ପଢ ବେଟା, 26 ରୁ। ଆଲଫା, ସମସ୍ତେ ଖୋଲିଲେ ତ?
ତହୁଁ ଯାରବିୟାମ ଆପଣା ମନେ ମନେ କହିଲେ, ଏବେ ରାଜ୍ୟ ପୁନର୍ବାର ଦାଉଦ ବଂଶର ଅଧୀନ ହେବ। ଯେବେ ଏହି ଲୋକମାନେ ଯିରୂଶାଲମରେ ସଦାପ୍ରଭୁଙ୍କ ଗୃହରେ ବଳିଦାନ କରିବାକୁ ଯିବେ, ତେବେ ଏହି ଲୋକମାନଙ୍କର ଅନ୍ତଃକରଣ ଆପଣାମାନଙ୍କ ପ୍ରଭୁ ଯିହୁଦାର ରାଜା ରିହବ୍ୟାମ ପ୍ରତି ଫେରିବ। ତହିଁରେ ସେମାନେ ମୋତେ ବଧ କରି ଯିହୁଦାର ରାଜା ରିହବ୍ୟାମ ନିକଟକୁ ଫେରିଯିବେ।
ଟିକେ ରୁହ, ଟିକେ ରୁହ, ଟିକେ ଟିକେ ରୁହ ବେଟା। ଦେଖ, ଫର୍ଷ୍ଟ ପ୍ରୋବ୍ଲେମ କଣ? ସେମାନେ କଣ ସେଟା? ତହୁଁ ଯାରବିୟମ ଆପଣ ମନେ ମନେ କହିଲେ, ଏବେ ରାଜ୍ୟ ପୁନର୍ବାର ଦାଉଦ ବଂଶର ଅଧୀନ ହେଇଯିବ। କଣଟା ତାଙ୍କର ଡର କଣ? ମାନେ ଏମାନେ ସେଇଠିକୁ ଗଲେ ରାଜ୍ୟ ଅର୍ଥରେ ମିଶିକି ଦାଉଦଙ୍କର ରାଜ୍ୟ ହେଇଯିବ। ଯୀଶୁ କାହାରି ସିଂହାସନରେ ବସିବେ ବୋଲି ଭାବବାଣୀ କହେ? ଦାଉଦଙ୍କର ସିଂହାସନରେ ବସିବେ। ତ ତାର ହିସାବରେ ଜେରୋବିୟମ କଣ ଭାବୁଥିଲା? ରାଜ୍ୟ ପୁନର୍ବାର ଦାଉଦଙ୍କର ନ ହେଉ, ଆଉ ଦାଉଦ ଗୋଷ୍ଠୀରେ ଜନ୍ମ ହେଇଥିବା ଯୀଶୁଙ୍କର ରାଜ୍ୟ ନ ହେଉ, ଯୀଶୁଙ୍କର ବିପରୀତ ରାଜ୍ୟ ହେଇକି ଥାଉ ବୋଲିବାଟା ତାର ମନୋଭାବ। ତ ଅଧିକାଂଶ ଖ୍ରୀଷ୍ଟିଆନ ମାନଙ୍କର ଜୀବନରେ ଆଜି ଯୀଶୁ ରାଜା ନୁହନ୍ତି, ଡୁପ୍ଲିକେଟ, ଏକ ବିକଳ୍ପ। ନମ୍ବର 1। ନମ୍ବର 2, 27 ପଦରେ ସେମାନେ ଲୋକମାନେ ଯଦି ଜେରୁସାଲେମରେ ସଦାପ୍ରଭୁଙ୍କ ଗୃହକୁ ଯଦି ବଳିଦାନ କରିବାକୁ ଯିବେ, ନମ୍ବର 2 କଣ? ମାନେ ଏମାନେ ଜେରୁସାଲେମକୁ ନ ଯାଅ। ଫାର୍ଷ୍ଟ ଥିଙ୍ଗ କଣ? ରାଜ୍ୟ ଦାଉଦଙ୍କର ନ ହେଉ। ନମ୍ବର 2, ଏମାନେ ଜେରୁସାଲେମ ନ ଯାଆନ୍ତୁ। ଜେରୁସାଲେମ ମାନେ କଣ? ଶାନ୍ତି ନଗରୀ। ସାଲେମ ମାନେ କଣ ଆମେ ଜାଣିଛୁ? ସାଲମ, ସାଲମ ହେଉ। ସାଲମ ମାନେ କଣ? ମୁସଲିମ ମାନେ ସଲାମ ବୋଲ। What is ସଲାମ? ସାଲୋମ, ଶାନ୍ତି ବର୍ତୁ। ଜେରୁ ମିନ୍ସ ନଗର, ସିଟି, ଶାନ୍ତି ନଗର ଜେରୁସାଲେମ। ଶାନ୍ତି ମାନେ କଣ? ଈଶ୍ୱରଙ୍କର ସହିତ ଶାନ୍ତି ସ୍ଥାପନ କରିଥିବା ଦଳ।
ଆମେ ପ୍ରଭୁଙ୍କୁ ପାଇକି, ସେଥିପାଇଁ ମୁଁ ସବୁବେଳେ କୁହେ, ଜେରୁସାଲେମ କାହାକୁ ଦର୍ଶାଏ? ମଣ୍ଡଳୀକୁ ଦର୍ଶାଏ, ଖ୍ରୀଷ୍ଟଙ୍କ ମଣ୍ଡଳୀକୁ ଦର୍ଶାଏ। କାରଣ କଣ? ଆମେ ଦିନେ ପ୍ରତିମା ପୂଜା କରି ଈଶ୍ୱରଙ୍କର ଶତ୍ରୁ ହେଇକି ଥିଲୁ, କିନ୍ତୁ ଅନୁତାପ କରି, ମନ ପରିବର୍ତ୍ତନ କରି, ପରିତ୍ରାଣ ପ୍ରାପ୍ତ ହୋଇ ଈଶ୍ୱରଙ୍କ ସହିତ ଶାନ୍ତି ସ୍ଥାପନ କଲୁ। We were compromised, reconciled with God. ତ ମଣ୍ଡଳୀ ହେଲା ଜେରୁସାଲେମ। Praise the Lord. ତ ଜେରୋବିୟମ କଣ କରୁଛି? ଏମାନେ ଜେରୁସାଲେମକୁ ନ ଯାଆନ୍ତୁ। ମାନେ ଅର୍ଥ କଣ? ଈଶ୍ୱରଙ୍କ ସହିତ ଚୁକ୍ତି କରିଥିବା, ନିୟମ କରିଥିବା ମଣ୍ଡଳୀ ଭିତରକୁ ନ ଯାଆନ୍ତୁ, ଏମାନେ ସେଇ ଦଳ ଭିତରେ ନ ପଶନ୍ତୁ। ନମ୍ବର 3 ଦେଖିବା। ନମ୍ବର 3 କଣ? ହଁ, ନମ୍ବର 3 ବୁଝାଉଛି, ଦେଖ ତ 28ରେ ବେଟା।
ଏହେତୁ ରାଜା ମନ୍ତ୍ରଣା କରି ସୁବର୍ଣ୍ଣର ଦୁଇ ଗବସ୍ୟ ନିର୍ମାଣ କଲେ। ପୁଣି ସେ ଲୋକମାନଙ୍କୁ କହିଲେ, ଯିରୂଶାଲମକୁ ଯିବା ପାଇଁ ତୁମ୍ଭମାନଙ୍କୁ
ଟିକେ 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 ରହ, ଟିକେ ରହ। ତୃତୀୟ କଥା କଣ କଲେ? ସେ ଦୁଇଟି ଗୋବତ୍ସ ନିର୍ମାଣ କଲେ। ଆପଣମାନଙ୍କ ବାଇବେଲର ଲାଷ୍ଟ ପେଜେସ୍ ମାନଙ୍କରେ ମାନଚିତ୍ର ଥିବ ଇସ୍ରାଏଲର, କିଣାଣ ଦେଶ ବିଭକ୍ତ ବୋଲି ଗୋଟେ ଥିବ ବୋଧେ, ମୁଁ ଦେଖିବି। ସେଥିରେ ଆପଣ ଦେଖନ୍ତୁ, ଜେରୁସାଲେମ ପାଖରେ ବୈଥେଲ ଅଛି, ଜେରୁସାଲେମର ପୁରା ବିପରୀତ ଦିଗରେ ଦାନ ଅଛି। ତାର ଅର୍ଥ କଣ? ଯେଉଁମାନେ ଟିକେ ଆତ୍ମିକ, ମାନେ ଜେରୁସାଲେମ ପାଖରେ ରହିବାଟା ମାନେ କଣ? ମାନେ ଈଶ୍ୱରଙ୍କ ଟିକେ ନିକଟବର୍ତ୍ତୀ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଗୋଟେ ବିକଳ୍ପ ଦେଖାଇଲା। ଆଉ ଈଶ୍ୱରଙ୍କର ବିପରୀତ ଦାନରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ବିକଳ୍ପ ଦେଖାଇଲା। ଟୁ ଟାଇପ୍ସ ଅଫ ବିକଳ୍ପ ସେଠି। ବହୁତ ଖ୍ରୀଷ୍ଟିଆନ ମାନେ ତ ଈଶ୍ୱରଙ୍କ ଠାରୁ ପୁରା ନେଗେଟିଭ ଦିଶାରେ ଯାଉଛନ୍ତି, ଆଉ ବହୁତ ଖ୍ରୀଷ୍ଟିଆନ ଟିକେ ଭଲ ଖ୍ରୀଷ୍ଟିଆନ ବୋଲି କହୁଛି ଯେ ନା, ଏମାନଙ୍କୁ ଆଉ ଗୋଟେ ବିକଳ୍ପ ମିଳିଯାଉଛି। ଆତ୍ମିକ ଲୋକ ହେଇକି, ଭଲ ଲୋକ ହେଇକି, ସ୍ପିରିଚୁଆଲ ମାଇଣ୍ଡେଡ ହେଇକି ବି କେତେ ଲୋକ ସାଇଡ ଟ୍ରାକ୍ ହେଇଯାଉଛନ୍ତି। ଏମାନେ ବୈଥେଲର ଲୋକମାନେ ଜେରୁସାଲେମ ପାଖରେ ଥାଇକି ବି ଜେରୁସାଲେମକୁ ଯିବା ପାଇଁ ଇଚ୍ଛା ନାହିଁ। କିଏ ଯିବା ମ, ଥାଉ, ଏଠି ତ ପାଖରେ ଅଛି ବୋଲି ପଳାଉଛନ୍ତି। ଥରେ ମୁଁ ଗୋଟେ କୋଟେସନ ଦେଇଥିଲି ଷ୍ଟେଟସରେ, "Don't go to the church which is near to your house. Go to the church which is near to the word." ବାକ୍ୟର ନଜଦିକରେ ଥିବା ମଣ୍ଡଳୀକୁ ଯାଅ, ତମ ପାଖରେ ଅଛି ବୋଲି ଯାଅ ନାହିଁ। Praise the Lord. କାଲି ମତେ ଗୋଟେ ଜଣେ ଭାଇ ପଚାରୁଥିଲା, ଆଜ୍ଞା ଆମେ 10 କିଲୋମିଟର ଦୂର ଦୂର ପର୍ଯ୍ୟନ୍ତ କିଛି ମଣ୍ଡଳୀ ନାହିଁ ଆଜ୍ଞା, ପାଖରେ ଆର କ୍ୟାଥଲିକ ମଣ୍ଡଳୀ ଅଛି, ଆଉ ସେଠିକି ଯିବି କି ବୋଲୁଛ। ମୁଁ ତ ଯିବି କି ପଚାରୁଛ କି? ଆଜି ପ୍ରକାଶିତ ବାକ୍ୟ 17 ଅଧ୍ୟାୟ ପଢି ସବୁ ତୁମକୁ ବୁଝାଇଲିଣି କି କ୍ୟାଥଲିକ ମଣ୍ଡଳୀ କେତେ ଡେଭିଲ ସ୍ପିରିଟରେ ଭର୍ତ୍ତି ଅଛି ବୋଲି। ସବୁ ବୁଝାଇଲା ପରେ ତୁମେ କ୍ୟାଥଲିକ ଚର୍ଚ୍ଚକୁ ଯିବି ବୋଲୁଛ କି? କି କଥା କହୁଛ? ମତେ ପଚାରୁନା, ମତେ ଜଣା ନାହିଁ ବୋଲି ଦେଲି। ସେ ବେଚାରା କାନ୍ଦି ପକାଇଲା। ତ ଭଲ ମଣ୍ଡଳୀ 10 କିଲୋମିଟର ଦୂର, ପୁଣି ଏଇଟା ପାଖରେ ଥାଉଛି ତ ମୁଁ ବି ଗିର୍ଜା ସାରିକି ତ ଯିବାର ଅଛି ଅଲଗା ଟିକେ କାମ ପାଇଁ ବୋଲି ସେ ଯିବି କି? ତା ବଦଳରେ ନ ଯାଇକି ଘରେ ପ୍ରାର୍ଥନା କରିବାଟା ଭଲ ଆହୁରି। ବିକଳ୍ପ, never take the alternate route. There is no shortcuts to heaven. ସ୍ୱର୍ଗକୁ ଯିବା ପାଇଁ ସର୍ଟକଟ ନାହିଁ କା। କଣ କରୁଛି? ଦୁଇଟି ବାଛୁରୀ ପ୍ରସ୍ତୁତ କଲା। ନମ୍ବର 3। ନମ୍ବର 4 ଦେଖ ବେଟା, ତାପରେ କଣ ନିର୍ମାଣ କଲେ ପୁଣି 28 ପଦରେ।
ପୁଣି ସେ ଲୋକମାନଙ୍କୁ କହିଲେ, ଯିରୂଶାଲମକୁ ଯିବା ପାଇଁ ତୁମ୍ଭମାନଙ୍କୁ ବହୁତ କଷ୍ଟ ପଡୁଅଛି। ହେ ଇସ୍ରାଏଲ, ତୁମ୍ଭ ଦେବତାମାନଙ୍କୁ ଦେଖ, ସେମାନେ ତୁମ୍ଭକୁ ମିଶର ଦେଶରୁ ବାହାର କରି ଆଣିଲେ।
One minute, one minute. ତ ଏଠି 4 ପଏଣ୍ଟ, 5 ପଏଣ୍ଟ ବି ଅଛି। 4 ପଏଣ୍ଟ କଣ? ଜେରୁସାଲେମକୁ ଯିବା ପାଇଁ ତୁମକୁ କଷ୍ଟ ନ ପାଉ, ଟିକେ ସୁବିଧାଜନକ ପ୍ରଶସ୍ତ ପଥ ବାଛ ବୋଲି ଶିଖାଉଛି। ଦେଖ, ଏତେ ପ୍ରାର୍ଥନା, ଏତେ ପବିତ୍ରତା ଦରକାର କି? ଏତେ ଧାର୍ମିକତା ଦରକାର କି? ଏତେ ପୃଥକୃତ ଦରକାର କି? ଏତେ ଆଣ୍ଠୁ ମାଡ଼ି ଦରକାର କି? ଏତେ ଗମ୍ଭୀର ଜୋରଦାର ବାକ୍ୟ ଦରକାର କି? ଏତେ ଡରାଇବା ଡରାଇବା ବାକ୍ୟ ଦରକାର? ଏଟା କଷ୍ଟ ତମର ପାଇଁ, ତୁମେ ପାରିବନି ସେଠି। ଆମେ ସବୁ ହାଲକା କରିଦେଉଛୁ। ଆମ ପଟେ ଆସ ତ ସବୁ ହାଲକା। तुम किसी भी कुछ भी कर सकता है। तुम लोग जितना भी गर्लफ्रेंड बॉयफ्रेंड चैटिंग कर सकते हैं, सब चलेगा यहाँ पर। जो कुछ भी पहन सकते हो, सब चलेगा यहाँ पर। ଅଛନ୍ତି ଆଜ୍ଞା ମଣ୍ଡଳୀ ମାନେ, ହଁ, जितना भी ଅଶ୍ଳୀଳ ଡ୍ରେସ ପିନ୍ଧିକି ଆସିପାରିବେ ଆମର ଚର୍ଚ୍ଚରେ, ହାଇ ହିଲ୍ସ ପିନ୍ଧିକି କେତେ God has blessed us. सुधरने के लिए कुछ नहीं है वहां पर, ଚେଞ୍ଜ होने के लिए ऐसे कलीसियाओं में कुछ नहीं है। ସେମିତି ମଣ୍ଡଳୀ ମାନଙ୍କରେ ଚେଞ୍ଜ ହେବା ପାଇଁ କିଛି ନାହିଁ, ଖାଲି ପ୍ରଭୁ ବ୍ଲେସ୍ କରିବେ। ମୁଁ ବ୍ଲେସିଂ ପାଇଲି କି? Just have faith, just have faith, just have faith, ask in faith. ବାପରେ, ମାନେ ପରିବର୍ତ୍ତନ ହେବାଟା କିଛି ନାହିଁ କି? ଆଉ ଅନୁତାପ କରିବାଟା କିଛି ନାହିଁ, ପାପ ଛାଡିବାଟା, ପରିତ୍ୟାଗ କରିବାଟା କିଛି ନାହିଁ, ସଂଶୋଧନ କରିବାଟା, ନିଜକୁ ସଫା କରିବାଟା କିଛି ନାହିଁ କି? ନିଜ ଘରର ମା ବି ବାହାରେ ପୁଅକୁ, ପୁଅ ଛୋଟ ଛୁଆ ପିଲା ବାହାରେ ଖେଳି ଖେଳି ଝାଳ ନାଳ ହେଇ, ଝାଳ ନାଳ ହେଇ, ଧୂଳିରେ ମିଟି ହେଇକି ଘରକୁ ଆସିବା ପିଲାକୁ ସାଙ୍ଗେ ସାଙ୍ଗେ ଦେଇକି ନୂଆ ଡ୍ରେସ ପିନ୍ଧିବାକୁ ଦେବ କି? ଗାଧାଇବାକୁ କହିବ ନାହିଁ? ଯା ମୋ କଥା, ତୋର ଝାଳ ଗନ୍ଧ ହେଇକି ତୁଇ ବୋଲି କହିବେ। କିନ୍ତୁ ଏମାନଙ୍କର ପରମେଶ୍ୱର, ବିକଳ୍ପ ପରମେଶ୍ୱର कुछ नहीं बोलेगा आपको। इतना गंदा हो फिर भी प्रभु आशीष देगा, नया नया आशीष देगा। ये हमारा परमेश्वर तो नहीं है। ତମେ ସେଠି ଗଲେ କଷ୍ଟ, ତୁମକୁ ବହୁତ କଷ୍ଟର ପଥ ଶିଖାଉଛି ରାଜୀବ ଭାଇନା। ବହୁତ କଷ୍ଟ। ତାଙ୍କର ପ୍ରଚାରରେ ଲୋକମାନେ ଶୁଣିଲେ ପ୍ରଭୁଙ୍କୁ ପାଇବେ ଏକା ନାହିଁ, ଦରକାର ବି ନାହିଁ। ପ୍ରଭୁ ତୁମର ପାଇଁ କଷ୍ଟ ପାଇଲା ବେଳକୁ ତୁମେ ପ୍ରଭୁଙ୍କ ପାଇଁ ଟିକେ କଷ୍ଟ ପାଇବାକୁ ଇଚ୍ଛା ନ କଲେ କଣ ପାଇଁ ଆସୁଛ ଖ୍ରୀଷ୍ଟିଆନ ହେବାକୁ? ପ୍ରତିଦିନ ତୁମର ଆପଣାର କ୍ରୁଶ ବହନ କରିବାକୁ ହେବ, ମୋ ନିମନ୍ତେ କ୍ଲେଶ ଭୋଗିବାକୁ ହେବ, ଜଗତରେ କ୍ଲେଶ ଘଟିବ ବୋଲି ପଦପର୍ବ କେବେ ପଢିନାହାନ୍ତି କି? କୋଉଠିକାର ବାଇବେଲ ପଢି ଯାଇଛନ୍ତି ଜଣା ନାହିଁ ଆଜ୍ଞା। ଏମାନେ ପଢିନାହାନ୍ତି ଆକ୍ଚୁଆଲି, ଏମାନଙ୍କୁ କିଏ ଶିଖାଇ ଦେଇଛନ୍ତି ଟୋଟାଲି। ଏମାନଙ୍କୁ କଣ କହିବେ? ଏମାନଙ୍କୁ they are programmed actually, they are programmed with certain references, blessing reference ସହିତ ମୁଣ୍ଡରେ ପୁରାଇକି ଲକ୍ କରିଦେଇଛନ୍ତି। ସେ ରେଫରେନ୍ସ ଛାଡି ପାରିବେ ନାହିଁ, ନୂଆ ରେଫରେନ୍ସ ପାଇପ ଗ୍ରହଣ କରିପାରିବେ ନାହିଁ। ସେମାନଙ୍କର ଏ 66 ପୁସ୍ତକର ବାଇବଲ, 1179ର ଅଧ୍ୟାୟର ପଦପର୍ବର ବାଇବଲ, 31,000ର ଭର୍ସେସର ବାଇବଲ ଭିତରେ ଏମାନଙ୍କର ବହୁତ ଛୋଟ ଲିମିଟେଡ କ୍ୟାପାସିଟିର ଚିପ୍ ଅଛି ମୁଣ୍ଡରେ। ସେତିକି ଖାଲି ଆଶୀର୍ବାଦର ପଦପର୍ବ ଗୋଟେ 10-15ଟା ଛଡା ବାକି ବାଇବଲ ମାନେ ପଢି ନାହାନ୍ତି ତ। ଆଉ ସେମିତି ହେଲେ ସେ ପେଣ୍ଟିକୋସ ଦିବସ ଠାରୁ ଆରମ୍ଭ କରି ପ୍ରେରିତ ସାରା ପଢ ତ ମାଡ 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 ଛଡା କିଛି ନାହିଁ ସେଠି। ମଝି ମଝିରେ ମିରାକଲ ହେଲା ସିନା, ମାଡ ଖାଇବାକୁ ପଡିଲା। ତଥାପି ଖୁସିରେ ପ୍ରାଣ ଦେଇଦେଲେ ସେମାନେ ପ୍ରଭୁଙ୍କ ପାଇଁ। ଜାରବିୟାମ ଶିଖାଉଛି ତୁମକୁ ସେଠି ଗଲେ କଷ୍ଟ, ଏଠି ଥିଲେ ସୁଖ। ନମ୍ବର 4। ନମ୍ବର 5 କଣ? ନମ୍ବର 5 କଣ ସେଠି? ତୁମ୍ଭମାନେ ହେ ଇସ୍ରାଏଲ, ଦେଖ, ତମକୁ ମିଶରରୁ ଯେ ଆଣିଥିଲା ନାଇଁ କି? କେ ବୋଲଛ? ଏ ବାଛୁରୀ ତ। ଆଉ ସେ ସିନାଇ ପର୍ବତର ଯୋଉ ବାଛୁରୀ ଦେଖିକି ସେମାନେ କହିଲେ, ହେ ଇସ୍ରାଏଲ, ତମକୁ ମିଶରରୁ ଆଣିଥିବା ଦେବତା ଇଏ। ସିନାଇ ପର୍ବତରେ ତାହା କହିଲେ, ଦାନ और ବେଥେଲରେ ବି ତାହା ହିଁ କହିଲେ। Duplicate God, alternate God, artificial God, fake God, false God, false Christ, false spirit, ଭଣ୍ଡ ଈଶ୍ୱର, ଭଣ୍ଡ ଖ୍ରୀଷ୍ଟ, ଭଣ୍ଡ ଆତ୍ମା, ଭଣ୍ଡ ପ୍ରଚାରକ, ଭଣ୍ଡ ଶିକ୍ଷା, ଭଣ୍ଡ ଭରସା। ଏ ପରା ତୁମର ଈଶ୍ୱର। Come on, worship him. ଇଏ ପରା ତୁମକୁ ରକ୍ଷା କଲା, ଇଏ ରକ୍ଷା କଲା। ତମେ ଦେଖିଲ ନାହିଁ ଇସ୍ରାଏଲୀ ମାନେ 40 ବର୍ଷର ସେ କିଣାଣ ପ୍ରାନ୍ତରର ଯାତ୍ରାରେ କେବେ ଦେଖିଲେ କି ଏମାନେ ବାଛୁରୀକୁ? ବାଛୁରୀ ସେମାନଙ୍କ ସାମ୍ନାରେ ଇଏ ସମୁଦ୍ର ଦୁଇ ଭାଗ କଲା କି? ବାଛୁରୀ ଏମାନଙ୍କୁ ମାନ୍ନା ବୃଷ୍ଟି କରାଇଲା କି? ବାଛୁରୀ ଏମାନଙ୍କ ଆଗରେ ଚାଲିଲା କି? ବାଛୁରୀ ଏମାନଙ୍କ ପାଇଁ ପଥରରୁ ଜଳ ଦେଲା କି ପିଇବାକୁ? ଏତିକି ବି ବୁଦ୍ଧି ନାହିଁ ସେମାନଙ୍କୁ। ଦେଖ ତ, ରାଜା କଣ କହିଦେଲା, ସେମାନେ ମାନିଦେଲେ, ଚାଲି ଚାଲିଲେ। ଆରେ ସେ କଣ କହୁଛି, ସାଙ୍ଗେ ସାଙ୍ଗେ କାହିଁକି ବିଶ୍ୱାସ କରୁଛ ସେ ପାଗଳ କଥାକୁ? ସମସ୍ତଙ୍କର ପ୍ରଚାର ବିଶ୍ୱାସ କର ନାହିଁ ଆଜ୍ଞା। ପଦପର୍ବ ଦେଖାଇଲେ ମଧ୍ୟ ବିଶ୍ୱାସ କର ନାହିଁ ଆଜ୍ଞା, ଭାସିଯିବେ, ଭ୍ରାନ୍ତରେ ପଡିଯିବେ। ଥରେ ଫସିଗଲେ ବାହାରିବାଟା କଷ୍ଟ କଷ୍ଟ ଆଜ୍ଞା। 5, 6 କଣ? 31।
ଏଉତ୍ତାରେ ସେ ଉଚ୍ଚ ସ୍ଥଳୀର ଗୃହମାନ ନିର୍ମାଣ କଲେ ଓ ଯେଉଁମାନେ ଲେବୀ ସନ୍ତାନ ନୁହନ୍ତି, ଏପରି ସମୁଦାୟ ଲୋକଙ୍କ ମଧ୍ୟରୁ ଯାଜକ କଲେ।
ବାସ୍ ବାସ୍, ଗୋଟେ ଗୋଟେ, ଆଉ ଗୋଟେ ନମ୍ବର 7 ପ୍ରୋବ୍ଲେମ କଣ? ଲେବୀୟ ଗୋଷ୍ଠୀ, ପ୍ରଭୁ ବାଛିଥିବା, ମନୋନୀତ କରିଥିବା, ପ୍ରଭୁଙ୍କ ପାଇଁ ଉତ୍ସର୍ଗୀକୃତ ହେଇଥିବା ଗୋଷ୍ଠୀ ମଧ୍ୟରୁ ଯାଜକ ନ କରି ସାଧାରଣ ଲୋକ ସମୂହ ମଧ୍ୟରୁ ଯାଜକ କରାଇକି ଡୁପ୍ଲିକେଟ ଡବା ଟାଇପ ର ଯାଜକ ମାନଙ୍କୁ ଡାକିକି ସେମାନଙ୍କୁ ପାଷ୍ଟର କରିକି ଅଭିଷେକ କରିଦେଲେ ପୁଣି। ନେକ୍ସଟ ପଢ ବେଟା 32।
ପୁଣି ଜାରବିୟାମ ଅଷ୍ଟମ ମାସରେ ମାସର 15 ଦିନରେ ଯିହୁଦାର ପର୍ବ ତୁଲ୍ୟ ଏକ ପର୍ବ ନିରୂପଣ କଲେ ଓ ଯଜ୍ଞ ବେଦୀକି ଗଲେ।
ବାସ୍ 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 ବାସ୍। ଯିହୁଦା ଜେରୁସାଲେମର ପର୍ବ ତୁଲ୍ୟ ଏକ ଡୁପ୍ଲିକେଟ ଫେଷ୍ଟିଭାଲ ଆୟୋଜନ କଲେ। 8। ପର୍ବ ବି, ଫେଷ୍ଟିଭାଲ ବି duplicate. Peace festival, joy festival, ପ୍ରଭୁଙ୍କର ଫେଷ୍ଟିଭାଲ ବୋଲୁଛନ୍ତି ସବୁ କିଛି। ଭ୍ରାନ୍ତ କରିବାଟା ଲୋକମାନଙ୍କୁ। କୋଉଠି ପରିତ୍ରାଣ ପାଉନାହାନ୍ତି, ଖାଲି ହିଲିଂ ପାଇକି ଯାଉଛନ୍ତି। ଭଣ୍ଡ ଖ୍ରୀଷ୍ଟ ଯୋଉଠି ଥାଏ ସେଠି ପରିତ୍ରାଣ ପାଇବାକୁ ଦେବନି, ବାକି ସବୁ ଦେବ। ଆଶୀର୍ବାଦ ଦେବ, ଖାଇବାକୁ ଦେବ, ପିଇବାକୁ ଦେବ, ପଇସା ଦେବ, ସୁସ୍ଥତା ବି ଦେବ। ପରିତ୍ରାଣ ନା ନା, ପରିତ୍ରାଣ ଛାଡ ମ, କିଏ ଯିବ ସ୍ୱର୍ଗକୁ? ପରିତ୍ରାଣ, ସ୍ୱର୍ଗ, ପାପ କ୍ଷମା, ପାପର ବିରୁଦ୍ଧରେ କିଛି ଖଣ୍ଡନର ବାକି କିଛି ନଥିବ। ଯେଉଁ ଯେଉଁ ସଭା ମାନଙ୍କରେ, ଯେଉଁ ଯେଉଁ ମଣ୍ଡଳୀ ମାନଙ୍କରେ, ଯେଉଁ ଯେଉଁ ବକ୍ତା ମାନଙ୍କ ପାଖରେ ପାପକୁ ଖଣ୍ଡନ କରିବାର ପ୍ରଚାର ନାହିଁ, ସେମାନଙ୍କର ସବୁ ଫେଷ୍ଟିଭାଲ ସବୁ ଡୁପ୍ଲିକେଟ ଫେଷ୍ଟିଭାଲ ଅଟେ। ଜାରବିୟମର ବାଛୁରୀର ଫେଷ୍ଟିଭାଲ ଅଟେ ଆଜ୍ଞା। ଏମାନେ ମଦ ପିଅନ୍ତୁ, ଏମାନେ ବ୍ୟଭିଚାର କରନ୍ତୁ, ଏମାନେ ଚୋରି କରନ୍ତୁ, ଏମାନେ ଠକିକି ଖାଆନ୍ତୁ, ବାଛୁରୀ କିଛି କହୁନି। ଖୁସି ହେଇଗଲେ ଏମାନେ, ଆରେ କେତେ ସୁନ୍ଦର ଅଛି ଏ ଈଶ୍ୱର, କିଛି କହୁନି ଆମକୁ, ଆମକୁ कुछ नहीं बोल रहे, हमको अच्छा लगा, अच्छा लगा, अच्छा लगा। କିଛି ନ କହିବା ଈଶ୍ୱର ଦରକାର ଏମାନଙ୍କୁ। ଗାଳି କରିବ, ଆମେ ଯାହା କଲେ ବି ଗାଳି କରିବାର ନାହିଁ ଆମକୁ, ଆମକୁ ଡରାଇବାର ନାହିଁ, ନରକ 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 ହେବାର ନାହିଁ ଆମକୁ, ଈଶ୍ୱରଙ୍କର କ୍ରୋଧ ବୋଲି ହେବାର ନାହିଁ ଆମକୁ। ଆମେ ଯାହା କଲେ ବି ଆମକୁ କହିବାର ଅଛି, God loves you brother, God understands, ପ୍ରଭୁ ବୁଝନ୍ତି, ନୋ ପ୍ରୋବ୍ଲେମ। ଏମିତି କହିବା ଲୋକ ଦରକାର। That's ବାଛୁରୀ, କିଛି କହୁନଥିଲା ସେମାନଙ୍କୁ। That's alternate, that's ବିକଳ୍ପ। ତ ଯେଉଁ ଯେଉଁ ମଣ୍ଡଳୀରେ ଏଇ ବାଛୁରୀ ଅଛି, ହ୍ୟାଲୋ, ଶିକ୍ଷା, ଏଇ ଶିକ୍ଷା ଅଛି, ସେମାନେ ବାଛୁରୀକୁ ମାନୁଛନ୍ତି, ଯୀଶୁଙ୍କୁ ନୁହେଁ। ଯୀଶୁ ଖ୍ରୀଷ୍ଟ ନୁହନ୍ତି, ତାହା ସବୁ ଭଣ୍ଡ ଖ୍ରୀଷ୍ଟ ଅଟେ। ତ ଏମାନଙ୍କର କପାଳରେ ଈଶ୍ୱରଙ୍କର ମୁଦ୍ରା ପଡିବ ନାହିଁ। ଚକ୍ଷୁ ବନ୍ଦ କରିବ, ପ୍ରାର୍ଥନା କରିବ।